ହାଏ, କଟକ ଜିଲ୍ଲା ଶିକ୍ଷା ସଂଯୋଗ ତରଫରୁ ମୁଁ ସସ୍ମିତା ସାହୁ ସମସ୍ତ ଅଷ୍ଟମ ଶ୍ରେଣୀ ପିଲାମାନଙ୍କୁ ଆଜିର ଅଧିବେଶନକୁ ସ୍ୱାଗତ କରୁଛି। ଆଜି ଆମେ ଦେଖିବା ଅଷ୍ଟମ ଶ୍ରେଣୀ ଓଡ଼ିଆ ବ୍ୟାକରଣ ବହିର ବାକ୍ୟ। ଆମେ ଆଗରୁ ବର୍ଣ୍ଣ, ଶବ୍ଦ, ଲିପି, ପଦ, ପଦର ବିଭାଗୀକରଣ ସବୁକିଛି ପଢ଼ିସାରିଛେ। ସେସନ୍ ଆରମ୍ଭ କରିବା ପୂର୍ବରୁ କହିବି, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବନି ଏବଂ ଗୁଗୁଲ ଫର୍ମରେ ଦିଆଯାଇଥିବା କୋଶ୍ଚିନ୍ କରିବାକୁ ବିଲକୁଲ ବି ଭୁଲିବନି। ନୂଆ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ, ଯାହାଫଳରେ ମୋ ଭିଡ଼ିଓ ଆଗ ତୁମ ପାଖରେ ପହଞ୍ଚିଯିବ। ଆଚ୍ଛା, ତୁମେମାନେ କହିଲ ଦେଖି, ଆମ ଓଡ଼ିଆ ଭାଷାରେ ବର୍ଣ୍ଣକୁ କେତେ ଭାଗରେ ବିଭକ୍ତ କରାଯାଇଛି? ହଁ, ଆମ ଓଡ଼ିଆ ଭାଷାରେ ବର୍ଣ୍ଣକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ। ଏକ ବା ଏକାଧିକ ସାର୍ଥକ ବର୍ଣ୍ଣର ସମ୍ମିଶ୍ରଣରୁ ଶବ୍ଦଟିଏ ଗଠିତ ହୁଏ ଏବଂ ଏକାଧିକ ସାର୍ଥକ ଶବ୍ଦର ମିଶ୍ରଣରୁ ଯେତେବେଳେ ମନର ଭାବନା ଆମେ ପରିପ୍ରକାଶ କରିଥାଉ, ସେତେବେଳେ ତାହା ବାକ୍ୟରେ ପରିଣତ ହୁଏ। ସେଇ କଥାକୁ ମୁଁ ଆଉ ଟିକେ ବଦଳାଇ ଦେବି। ବାକ୍ୟ କ'ଣ? ସାର୍ଥକ ଶବ୍ଦ ସମୂହର ତର୍କପୂର୍ଣ୍ଣ କ୍ରମିକ ବ୍ୟବସ୍ଥାକୁ ବାକ୍ୟ କୁହାଯାଏ, ଯେଉଁଥିରେ ବକ୍ତାର ଅପେକ୍ଷିତ ଅର୍ଥ ପୂର୍ଣ୍ଣରୂପେ ପ୍ରକାଶ ହୋଇଥାଏ। ଆଚ୍ଛା, ତର୍କପୂର୍ଣ୍ଣ କ୍ରମିକ ବ୍ୟବସ୍ଥା କ'ଣ? ଚିନ୍ତନ, ଚୟନ, ଭାଷିକ ସଂଗଠନ ଏବଂ ଉଚ୍ଚାରଣ। ଚିନ୍ତନ, ଯାହା ଆମେ ଚିନ୍ତା କରୁ ବା ଯାହା ବକ୍ତା କ'ଣ ଚିନ୍ତା କରେ। ତାପରେ ଚୟନ, ଯାହା ବକ୍ତା ଚିନ୍ତା କରେ ସେଥିପାଇଁ ଉପଯୁକ୍ତ ଶବ୍ଦର ଚୟନ କରିଥାଏ ବା ନିର୍ବାଚନ କରିଥାଏ। ଭାଷିକ ସଂଗଠନ, ବ୍ୟାକରଣ ଅନୁରୂପ ଶବ୍ଦର କ୍ରମାନ୍ୱୟରେ ଉପଯୁକ୍ତ ବ୍ୟବସ୍ଥାପନ। ତାହା କ'ଣ ଆମେ ଆଗକୁ ଦେଖିବା। ତାପରେ ଆସିଲା ଉଚ୍ଚାରଣ। ଆମେ ଯେତେବେଳେ ବାକ୍ୟ କହୁ, ସେ ସମୟରେ ସଠିକ୍ ଉଚ୍ଚାରଣ ହେବା ନିହାତି ଦରକାର। ମୁଁ ଯଦି କହିବି ମୁଁ ଟିକେ ସମୟ ଛାଡ଼ିକି ଭାତ, ପୁଣି କହିବି ଆଉ ଟିକେ ସମୟ ଛାଡ଼ିକି ଖାଇଲି, ପ୍ରଥମେ ବୁଝିବା ତ କଷ୍ଟ ହେବ, ଶ୍ରୋତା ସେତେ ସମୟ ଅପେକ୍ଷା ବି କରିବନି। ଆଉ ଟିକେ ସହଜରେ ମୁଁ କହିବି। ଆଚ୍ଛା, ତୁମେମାନେ କହିଲ ଦେଖି, ଆମ ଶରୀରରେ ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ରହିଛି, କିନ୍ତୁ ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗକୁ ନେଇ ଯେ ଆମ ଶରୀର, ଏହା ଠିକ୍ କି ନା? କାହିଁକି ନା ମୁଁ ଯଦି ଆର ମୁଣ୍ଡ, ତାର ହାତ, ତାର ଗୋଡ଼ ଏଇସବୁ ଆଣିକି ଯୋଡ଼ି ଜାଡ଼ି ଦେବି, ତାହେଲେ କ'ଣ ଆମ ଶରୀର ହେବ? ନୁହେଁ ନା? ସେହିପରି ଭାଷା ଆମ ଭାବନା ବ୍ୟକ୍ତ କରିବାର ଏକ ସାଧନ ମାତ୍ର। ସେହି ଭାବନା ବ୍ୟକ୍ତ ପାଇଁ ମନର ବିଚାର ବାକ୍ୟ ରୂପରେ ପ୍ରତୀୟମାନ ହୋଇଥାଏ। ବାକ୍ୟର ବୈଶିଷ୍ଟ୍ୟ କ'ଣ? ତୁମେମାନେ ପଦ ପରିଚୟରେ ଆଗରୁ ଜାଣିସାରିଛ। କ'ଣ ଜାଣିଛ? ବାକ୍ୟରେ ବ୍ୟବହୃତ ହେଉଥିବା ଶବ୍ଦକୁ ଆମେ ପଦ କହିଥାଉ। ମୁଁ ତାକୁ ଟିକେ ଓଲଟେଇ ଦେବି। କେତେ ଗୁଡ଼ିଏ ପଦ ମିଶି ଯେତେବେଳେ ମନର ଭାବକୁ ପ୍ରକାଶ କରିଥାଏ, ତାହାକୁ ଆମେ ବାକ୍ୟ କହିଥାଉ। କେତେ ଗୁଡ଼ିଏ ପଦ ମାନେ କ'ଣ ଯାହିତାହି ପଦ? ଉହୁଁ। ତେବେ କି ପ୍ରକାର ପଦ? ଆମ ଭାଷାରେ ବାକ୍ୟ ହେବା ପାଇଁ ପଦ ମଧ୍ୟରେ ପାରସ୍ପରିକ ଆକାଂକ୍ଷା, ଯୋଗ୍ୟତା, ସାର୍ଥକତା, ଯଥାକ୍ରମିକ ସଜ୍ଜୀକରଣ, ବ୍ୟାକରଣମୂଳକ କ୍ରମ, ଅନ୍ୱୟ ସବୁକିଛି ରହିବା ଦରକାର। କିପରି? ଆସ ଉଦାହରଣ ସହିତ ବି ଦେଖିବା। ଦେଖିଲ ଏଇ ଉଦାହରଣକୁ, ମୁଁ କାଲି କଟକ, ମୁଁ ଏଇଠି ବସି। ଏହି ଉଦାହରଣରେ ପଦ କିଛି ଆକାଂକ୍ଷା ରଖୁଛି ବା ଆଉ କିଛି ପଦ ଲୋଡ଼ୁଛି। ଗୋଟିଏ ପଦ ଆଉ ପଦର ବାଟ ଯେପରି ଚାହିଁ ରହିଛି। ମୁଁ ଯଦି ସେଇ ପଦ ପାଖକୁ ମୁଁ କାଲି କଟକ ଯିବି, ମୁଁ ଏଇଠି ବସି ତୁମ ବାଟ ଚାହିଁଛି କରିଦିଏ, ତେବେ ବାକ୍ୟଟି ସମ୍ପୂର୍ଣ୍ଣ ହୋଇପାରିବ। ତାପରେ ଆସିଲା ଯୋଗ୍ୟତା। ପର୍ବତ ଦୌଡ଼ୁଛି, ପିଲାଟି ଆକାଶରେ ପହଁରୁଛି। ଏଠାରେ ପର୍ବତର ଦୌଡ଼ିବାର ଯୋଗ୍ୟତା ନାହିଁ ବା ଆକାଶରେ ପହଁରିବା ଅଯୋଗ୍ୟମୂଳକ କଥା। ତେବେ ଏଠି ପଦମାନଙ୍କର ଯୋଗ୍ୟତା ନଥିବା କାରଣରୁ ଏହା ବାକ୍ୟ କୁହାଯିବ ନାହିଁ। ତାପରେ ଆସିଲା ପଦର ସାର୍ଥକତା ରହିବା ଦରକାର। କ'ଣ? ଏଇ ଉଦାହରଣକୁ ଦେଖ। କ୍ଷିପ ସକାଆରେ ଛିଉଡ଼ି। ଏଇଟା ତୁମମାନଙ୍କୁ ବାକ୍ୟ ପରି ଶୁଭୁଛି କି? ପଦର ସାର୍ଥକତା ଅଛି କି? ଯଦି ମୁଁ ଏହାକୁ ସଜାଡ଼ି ଦେବି, ପକ୍ଷୀ ଆକାଶରେ ଉଡ଼ୁଛି, ତେବେ ଏହା ଗୋଟିଏ ସାର୍ଥକ ବାକ୍ୟ ହୋଇଯିବ ବା ପଦମାନଙ୍କର ସାର୍ଥକତା ଏଠାରେ ପରିଲକ୍ଷିତ ହେବ। ତାପରେ ଆସିଲା ଯଥାକ୍ରମିକ ସଜ୍ଜୀକରଣ। ଦେଖିଲ ଏହାକୁ। ପଡ଼ିଆରେ ଖେଳ ଫୁଟବଲ ହେଉଛି ଆଜି। ଏଠାରେ ପଦ ସାର୍ଥକ, କିନ୍ତୁ ତାହା ଠିକ୍ କ୍ରମରେ ଅଛି କି? ଯଦି ମୁଁ ତାକୁ ସଜାଇ ଦିଏ, ତାହେଲେ ତାହା କ'ଣ ହେବ? ଆଜି ପଡ଼ିଆରେ ଫୁଟବଲ ଖେଳ ହେଉଛି। ଏଥର ବାକ୍ୟଟିର ଅର୍ଥ ସଠିକ୍ ହୋଇପାରିଲା। ଆଚ୍ଛା, ଆମ ଭାଷାରେ କାହିଁକି କହିଲି, ଏ ବିଷୟରେ ମୁଁ କିଛି ଉଦାହରଣ ବି କହୁଛି। ଯେପରି ସଂସ୍କୃତରେ ରାମ ପୁସ୍ତକ ପଠିତ, ପୁସ୍ତକ ପଠିତ ରାମଃ, ପଠିତ ରାମଃ ପୁସ୍ତକ। ଏଇ ତିନୋଟି ଯାକ ବାକ୍ୟ ଠିକ୍, କିନ୍ତୁ ଆମ ଭାଷାରେ ରାମ ବହି ପଢ଼ୁଛି। କର୍ତ୍ତା, କର୍ମ, କ୍ରିୟା ଏସବୁ ଗୋଟିଏ କ୍ରମରେ ରହିଥାଏ। ଯଦି ଆମେ କହିବା ପଢ଼ୁଛି ବହି ରାମ, ଠିକ୍ କି ନା? ତେଣୁ ପଦ ମଧ୍ୟରେ କ୍ରମ ରହିବା ମଧ୍ୟ ଆବଶ୍ୟକତା ରହିଛି। ପଦ ମଧ୍ୟରେ ସଠିକ୍ ବ୍ୟବଧାନ ରହିବା ଦରକାର, କେତେବେଳେ? ଲେଖିବା ବେଳେ ଏବଂ କହିବା ବେଳେ। ବାକ୍ୟର ଆକାର ଛୋଟ ବଡ଼ ହୋଇପାରେ। ଆସ, ତୁମ ବହିରେ ଦିଆଯାଇଥିବା କିଛି ବାକ୍ୟକୁ ଦେଖିବା। କିଛି ଛୋଟ ବଡ଼ ବାକ୍ୟ। ଭାରତରେ ପଢ଼ା ଶେଷ କରି ସୁଭାଷ ବୋଷ ଅଧିକ ପଢ଼ିବା ପାଇଁ ଲଣ୍ଡନ ଗଲେ ମଧ୍ୟ ସେଠାରେ ଭାରତର ସ୍ୱାଧୀନତା ପାଇଁ ଚିନ୍ତା କଲେ। ଦ୍ୱିତୀୟରେ, ପୁରୀ, ଭୁବନେଶ୍ୱର ଓ କୋଣାର୍କକୁ ସ୍ୱର୍ଣ୍ଣ ତ୍ରିଭୁଜ କୁହାଯାଏ। ତୃତୀୟରେ, ଗାନ୍ଧିଜୀ ଜାତିର ଜନକ। ଏହିସବୁ ବାକ୍ୟ ମୁଁ ପଢ଼ିବା ବେଳେ ସଠିକ୍ ଚିହ୍ନ ପାଖରେ ସଠିକ୍ ବ୍ୟବଧାନ ରଖି ପଢ଼ିଲି। ଯଦି ମୁଁ ତାକୁ ସଠିକ୍ ବ୍ୟବଧାନ ରଖିନଥାନ୍ତି, ତେବେ ତାହା ବାକ୍ୟ ପରି ଶୁଣାଯାଇନଥାନ୍ତା କି ଯାହା ଲେଖାଯାଇଛି ତାହା ଯଦି ସଠିକ୍ ବ୍ୟବଧାନରେ ଲେଖାଯାଇନଥାନ୍ତା, ତାହା ମଧ୍ୟ ବାକ୍ୟ ପରି ଦେଖାଯାଇନଥାନ୍ତା। ତାପରେ ପଦ ମଧ୍ୟରେ ବ୍ୟାକରଣମୂଳକ ଅନ୍ୱୟ ରହିବା ଦରକାର। ଲିଙ୍ଗ, ବଚନ, ବିଭକ୍ତି, କାଳ, ପୁରୁଷ, କାରକ ଆଦିରେ ସାମ୍ୟତା ବା ସାମଞ୍ଜସ୍ୟ ରହିବା ଦରକାର। ଏଠି କିଛି ଉଦାହରଣ ଦେଖିଲ। ପିଲାମାନେ ଖେଳୁଛି, ମୁଁ ଆସିବେ, ସେ ଆସିବୁ, ତୁମେ ଯିବି, ଏସବୁ ଭଲ ଶୁଭୁଛି କି ନା? କାରଣ ଏହା ବ୍ୟାକରଣମୂଳକ ଭୁଲ ଲେଖାଯାଇଛି। ଏଥର ଦେଖି ବାକ୍ୟ ଗୁଡ଼ିକୁ ପଢ଼ିଲ। ପିଲାମାନେ ଖେଳୁଛନ୍ତି, ମୁଁ ଆସିବି, ସେ ଆସିବେ, ତୁମେ ଯିବ। ଏଥର ବ୍ୟାକରଣ ମୂଳକ ଏହା ଠିକ୍ ହେଲା। ବାକ୍ୟ ସାଧାରଣତଃ ଗଠନ ଓ ଭାବ ଦୃଷ୍ଟିରୁ ଦୁଇ ପ୍ରକାର ଶ୍ରେଣୀରେ ବିଭକ୍ତ କରାଯାଇଛି। ଆସନ୍ତା ସେସନରେ ସେଗୁଡ଼ିକ ଆଲୋଚନା କରିବା। ତେଣୁ ଆଜିର ସେସନ୍ ମୁଁ ଏଇଠି ସାରୁଛି। ପୁଣି ଦେଖାହେବ ଆସନ୍ତା ସେସନରେ ବାକ୍ୟର ବିଭାଗୀକରଣ ସହ। ଧନ୍ୟବାଦ।